ହବନି ବାପା, ତମେ ଠିକ ହେଇଯିବ।
ଆପଣମାନେ ଏଇଠି ଅପେକ୍ଷା କରନ୍ତୁ, ଭିତରକୁ ଯାଇପାରିବେ ନାହିଁ।
ମୋ ବାପାଙ୍କର କିଛି ବି ହେଲେ ମୁଁ ସହିପାରିବିନି। ମୁଁ ଥରେ ମୋ ବାପା ମାଙ୍କୁ ହରେଇ ସାରିଛି, ଆଉ ଥରେ ମୁଁ ସେମିତି ହେବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ମୋ ବାପାଙ୍କ ଜୀବନ ନେବା ପୂର୍ବରୁ ତତେ ମୋ ଜୀବନ ନେବାକୁ ପଡ଼ିବ। ମୁଁ ବି ଦେଖିବି କାହାର ଜିତ ହଉଛି, ତୋ ଶକ୍ତିର ନା ତୋ ପ୍ରତି ଥିବା ମୋ ଭକ୍ତିର।
ସୀମା, ଅଙ୍କଲଙ୍କର କଥା ଶୁଣି ବହୁତ ମନ ଦୁଃଖ ହେଲା। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି, ଦେଖିବ ଅଙ୍କଲ ବହୁତ ଜଲ୍ଦି ଠିକ୍ ହେଇଯିବେ। ତମର ଯଦି କିଛି ବି ଦରକାର ହୁଏ ତାହେଲେ ତମେ ମୋତେ କହିବ, ହେଲା? ମୋ ଦ୍ୱାରା ଯାହା ବି ପସିବଲ୍ ହେବ ମୁଁ କରିବି।
ନାଇଁ ନାଇଁ, it's okay, ଆମେମାନେ ମ୍ୟାନେଜ୍ କରିଦେବୁ।
ମୁଁ ବୁଝିପାରୁଛି, ହେଲେ ତଥାପି ଯଦି କିଛି ବି କାମରେ ମୁଁ ଆସିପାରିବି ତାହେଲେ ମୋତେ କହିବା ପାଇଁ ଆଦୌ ହେଜିଟେଟ୍ କରିବନି, ପ୍ଲିଜ୍। ପେସେନ୍ସ ରଖ ସୀମା, ସବୁକିଛି ଠିକ୍ ହେଇଯିବ।
ଆଣ୍ଟି, ମୁଁ ଟିକେ ୱାର୍ଡ଼ ବୟଙ୍କ ସାଙ୍ଗେ କଥା ହେଇକି ଆସୁଛି। ଅଙ୍କଲଙ୍କ କଣ୍ଡିସନ ଏବେ କେମିତି ଅଛି?
ମେଘା କୁଆଡ଼େ ଗଲେ?
ଟିକେ ଶୁଣନ୍ତୁ।
ତାଙ୍କ ପଲ୍ସ ଚେକ୍ କର, ଦେଖ ସବୁ ଠିକ୍ ଅଛି କି ନାହିଁ।
ଦିଦି, ମୋତେ ଲାଗୁଛି ଆମର ଏଠୁ ଯିବା ଦରକାର, କାହିଁକିନା ହସ୍ପିଟାଲ ଷ୍ଟାଫ୍ ମାନେ ଗୋଟେ ପେସେଣ୍ଟ ପାଇଁ ଏତେ ସାରା ଭିଜିଟରକୁ ଆଲାଉ କରିବେନି।
ହଁ, ଠିକ୍ ଅଛି।
ମେଘା, ଏସବୁ କ'ଣ ହଉଛି? ତମେ କ'ଣ କରୁଛ ଜାଣିପାରୁଛ ତ?
ନିଜକୁ କଷ୍ଟ ଦେଇ କ'ଣ ମିଳିବ ତମକୁ? ଏଠି ଏମିତି ଠିଆ ହେଇ କାନ୍ଦିଲେ କ'ଣ ସବୁ ଠିକ୍ ହେଇଯିବ?
ଠିକ କହିଲେ ଆପଣ। ଏ ପଥର ମୂର୍ତ୍ତି ସାମ୍ନାରେ ଛିଡ଼ା ହେଇକି କାନ୍ଦିଲେ କିଛି ବି ଲାଭ ନାହିଁ। ମତେ ତ ଆପଣଙ୍କ ସାମ୍ନାରେ ହାତ ଯୋଡ଼ିବା କଥା ନା। ଆପଣ ତ ଆକାଶ ସିଂ ଦେଓ, ଆପଣଙ୍କ ଇଚ୍ଛା ବିନା ଏଠି କିଛି ବି ହୁଏନି। ଆପଣ ତ ଭଗବାନଙ୍କଠୁ ବି ବଡ଼ ନା। ତଳକୁ କାହିଁକି ଚାହିଁଛନ୍ତି? ମତେ ଦେଖନ୍ତୁ, ଦେଖନ୍ତୁ ମତେ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୋ ବାପାଙ୍କ ସାଙ୍ଗରେ ଏମିତି କାହିଁକି ହେଲା? ସିଏ ତ କେବେ କାହାରି ଅନିଷ୍ଟ କରିନାହାନ୍ତି। ମୋ ପରିବାର ଉପରକୁ ଗୋଟେ ପରେ ଗୋଟେ ବିପଦ କାହିଁକି ମାଡ଼ି ଆସୁଛି? କୁହନ୍ତୁ ମିଷ୍ଟର ଆକାଶ ସିଂ ଦେଓ, ଚୁପ୍ କାହିଁକି ରହିଲେ? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚୁପ୍ କାହିଁକି ରହିଛନ୍ତି ଆପଣ? କଣ ପାଇଁ ହେଲା ଏମିତି ମୋ ସାଙ୍ଗରେ?
ଶୁଣ ମେଘା, ଶୁଣ।
କିଛି ବି ଶୁଣିବିନି ମୁଁ। ମତେ କୁହନ୍ତୁ ଏମିତି କାହିଁକି ହେଲା, କାହିଁକି ହେଲା ଏମିତି? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, କାହିଁକି ହେଇଛି ଏମିତି? କାହିଁକି ହେଲା ମୋ ବାପାଙ୍କ ସାଙ୍ଗରେ ଏମିତି କାହିଁକି ହେଲା? ସେ କେବେ କାହାରି କିଛି କରିନାହାନ୍ତି, କାହିଁକି ହେଲା ଏମିତି ମୋ ସାଙ୍ଗରେ, କାହିଁକି ହେଲା?
କିଛି କଥା କହି ହୁଏ, କିଛି ବାକି ରହିଯାଏ, କିଛି ସ୍ୱପ୍ନ ଦେଖି ହୁଏ, କିଛି ପୁଣି ଲୁଚି ଯାଏ। ଭାବନାର ସୀମା ଡେଇଁ କିଏ ଜଣେ ଦଉ କହି, ମନ କଥା ମନରେ ରହି ନ ଯାଉ। ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ, ତୁ କହିବୁ ନା ମୁଁ।
ନା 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 ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତମେ ଏବେଠୁ ଏମିତି କ'ଣ ରିଆକ୍ଟ କରୁଛ? ସେ ତ ଏପର୍ଯ୍ୟନ୍ତ ଅଏଣ୍ଟମେଣ୍ଟ ବି ଲଗେଇ ନାହାନ୍ତି।
ନା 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 ନା, ପ୍ଲିଜ୍ ପ୍ଲିଜ୍, ନା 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 ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତୋ ଅଜଣା ଅନୁମତି ମତେ ତୋ ମନର ଅଧିକାର ଦେଲା ଯେମିତି।
ବୁଝିନି ମୁଁ ଆଜି ଯାଏଁ ତତେ କାହିଁକି ଏତେ ଚାହେଁ, ମୋ ଦୁନିଆ ତୋ ପାଖରେ।
ମେଘା, ତୋ ହାତ ଏମିତି କ'ଣ ହେଇଛି?
ନାଇଁ ଦିଦି, କିଛି ବି ହେଇନି। ସେ କଥା କ'ଣ କି କାଚରେ ବାଜିକି ଟିକେ ହାତରେ କଟିଗଲା ତ। ତୁ ବ୍ୟସ୍ତ ହନା, ଆକାଶ ସାର୍ ମୋତେ ନେଇକି ଏଇଟା ବ୍ୟାଣ୍ଡେଜ୍ କରେଇ ଦେଇଛନ୍ତି। କିଛି ବେଶୀ ହେଇନି, ତୁ ଜମା ବି ବ୍ୟସ୍ତ ହନା।
ମୋ ବାପାଙ୍କ ଦେହ ଏବେ କେମିତି ଅଛି?
ତାଙ୍କ କଣ୍ଡିସନ୍ ଏବେ ଷ୍ଟେବୁଲ୍ ଅଛି, ହେଲେ ଏପର୍ଯ୍ୟନ୍ତ ତାଙ୍କ ସେନ୍ସ ଆସିନି। ବଟ୍ don't worry, ଆମେ ଟ୍ରାଏ କରୁଛୁ। ବାସ୍ ଥରେ ତାଙ୍କ ସେନ୍ସ ଫେରି ଆସୁ, ତାପରେ ମୁଁ ସିଓର ହେଇକି କିଛି କହିପାରିବି।
ହେ ଠାକୁରେ, ଆଙ୍କୁ ତମେ ସାହା ହୁଅ, ଆଙ୍କ ସେନ୍ସ କେମିତି ଫେରି ଆସୁ। ବାସ୍ ଥରେ ମୁଁ ଖାଲି ତାଙ୍କ ସହିତ କଥା ହୁଏ।
ମା, ତୁ ଜମା ବ୍ୟସ୍ତ ହନି, ବାପାଙ୍କ ଦେହ ଠିକ୍ ହେଇଯିବ। ଭଗବାନଙ୍କ ଉପରେ ଭରସା ରଖ। ଡକ୍ଟର ବି ତାଙ୍କ କାମ କରୁଛନ୍ତି ନା, ଆମକୁ ବାସ୍ ଟିକେ ଧୈର୍ଯ୍ୟ ଧରିବାର ଅଛି। ହଁ, ଜମା କାନ୍ଦା। ଦିଦି, ତୁ ମା ଆଉ ପିସ୍ ନାନୀକୁ ନେଇକି କ୍ୟାଣ୍ଟିନକୁ ଯାଇ ଖାଇ ଦେଇକି ଆ। ତମେମାନେ ଆସିଲା ପାଖରୁ କିଛି ବି ଖାଇନ।
ଠିକ ଅଛି।
ନାଇଁ ନାଇଁ, ଆମେ ଚାଲିଗଲେ ତୁ ଏଠି ଏକୁଟିଆ ରହି କ'ଣ କରିବୁ? ଯଦି ତୋର କିଛି ଦରକାର ହୁଏ?
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମେଘା ଆଉ ମୁଁ ଏଇଠି ଅଛୁ, ଆପଣ ଖାଇଦେଇ ଆସନ୍ତୁ।
ମା, ଯା।
ଏତେ କାଇଁ ଜାଣିନି, ତତେ ଭଲ ସାଥୀ ପାଇଗଲି, ଇଚ୍ଛା ପୁଣି।
ଆକାଶ, ମୋ ଅଧା ରହିଥିବା କାମଟା ଖାଲି ଥରେ କମ୍ପ୍ଲିଟ୍ ହେଇଯାଉ। ସେ ଗୌରୀ ଶଙ୍କରକୁ ସବୁଦିନ ପାଇଁ ଉପରକୁ ପଠାଇବା ପରେ ମୋ ନେକ୍ସଟ ଟାର୍ଗେଟ୍ ହବୁ ତୁ। ତୁ ଆଉ ମେଘା ଆଜିକାଲି ବହୁତ କ୍ଲୋଜ୍ ହେଇଗଲଣି, ଠିକ୍ ଅଛି, ହେଲେ ମୁଁ ଏତେ ସହଜରେ ହାର ମାନିବା ଶିଖିନି। ମେଘାଙ୍କ ଲାଇଫରୁ ତତେ ଯଦି ସବୁଦିନ ପାଇଁ ଆଉଟ୍ ନ କରିଛି, ତାହେଲେ ମୋ ନାଁ ବି ବିବେକ ନୁହଁ। Just wait and watch.
ଏତେ କାଇଁ ଜାଣିନି, ତତେ ଭଲ ସାଥୀ ପାଇଗଲି, ଇଚ୍ଛା ପୁଣି ରଖିବି ସବୁଦିନ ତତେ ପାଖେ ଖାଲି। ଅଦିନ ଝଡ଼ିର ପବନେ ମୁଁ ଶୁଖିଲା ପତର ପାଏନି ଯୋଉ ତୋ ବିନାରେ ମୁଁ।
Excuse me.
ଆକାଶ ସାର୍ କୁଆଡ଼େ ଯାଉଛନ୍ତି?
ଗୌରୀଶଙ୍କର ଦାସଙ୍କ ଆଟେଣ୍ଡ କିଏ?
ହଁ, ମୁଁ ତାଙ୍କ ଝିଅ।
ତାଙ୍କର ହୋସ୍ ଫେରି ଆସିଛି।
ଓ ନୋ, ଏ ବୁଢ଼ାର ସେନ୍ସ ଆସିଗଲା। ଶିଟ୍! ଏବେ ଯଦି ସିଏ ମେଘା ଆଉ ଆକାଶ ସାମ୍ନାରେ ସବୁ ସତ କଥା କହିଦେବ, ତାହେଲେ ତ ମୁଁ ଧରା ପଡ଼ିଯିବି। ଏମିତି ହେଲେ ନା ମୋତେ ଆକାଶଙ୍କ ଘରେ ଆକ୍ସେପ୍ଟ କରିବେ ନା ମେଘାଙ୍କ ଘରେ। ମୋର ସବୁ ପ୍ଲାନ୍ ତ ବେକାର ହେଇଯିବ।
ମେଘା, କ'ଣ ହେଲା?
ଦିଦି, ବାପାଙ୍କ ସେନ୍ସ ଆସିଯାଇଛି।
ହରେ କୃଷ୍ଣ ହରେ କୃଷ୍ଣ, ସବୁ ତମରି ନୀଳା ପ୍ରଭୁ, ତମକୁ କୋଟି କୋଟି ଦଣ୍ଡବତ। ସିଷ୍ଟର, ଆମେ ଟିକେ ଏବେ ବାପାଙ୍କୁ ଦେଖା କରିପାରିବୁ?
ହଁ, ଆପଣ ତାଙ୍କ ସହିତ ଦେଖା କରିପାରିବେ, ହେଲେ ତାଙ୍କ ସହିତ ବେଶୀ କଥା ହେବେନି। ତାଙ୍କୁ ଟିକେ ରେଷ୍ଟ ଦରକାର। ବେଶୀ କଥା ହେଇପାରିବେନି, ଅଳ୍ପ କଥା ହେଇ ଫେରି ଆସିବେ।
ହଁ, ଆମେ ବାସ୍ 5 ମିନିଟ୍ ଦେଖା କରି ପଳେଇ ଆସିବୁ। ବାପା, ବାପା, ଆଖି ଖୋଲ। ବାପା, ଆଖି ଖୋଲ। ବାପା, ବାପା, ଦେଖ, ଆମେ ସମସ୍ତେ ତମ ପାଖରେ ଅଛୁ। ଦିଦି, ପିଇସି, ନାନୀ, ମା, ମୁଁ ସମସ୍ତେ ଆସିଛୁ।
ଆପଣଙ୍କ ଝିଅ ମେଘା, ମୁଁ ତାକୁ ଭଲ ପାଏ, ତାକୁ ବାହା ବି ହବାକୁ ଚାହେଁ।
ମତେ ଲାଗୁଛି ଶଙ୍କର ବୋଧେ କିଛି କହିବାକୁ ଚାହୁଁଛି।
ବାପା, କ'ଣ ହେଇଛି କୁହ, କୁହ ବାପା, କ'ଣ କହିବାକୁ ଚାହୁଁଛ ତମେ? କୁହ ବାପା। ସିଷ୍ଟର, ବାପା କିଛି କହିବାକୁ ଚାହୁଁଛନ୍ତି, ହେଲେ ସେ କହିପାରୁନାହାନ୍ତି କାହିଁକି? ବାପା,
Doctor, doctor.
ବାପା, ବାପା, କ'ଣ କହିବାକୁ ଚାହୁଁଛ ତମେ? କୁହ ନା। ତମେ କିଛି କହୁନ କାହିଁକି? କୁହ ବାପା। ବାପା, କିଛି କହୁନ କାହିଁକି? କ'ଣ ହେଇଛି ତମର?
ଆପଣମାନେ ପ୍ଲିଜ୍ ବାହାରେ ୱେଟ୍ କରନ୍ତୁ, ଜଲ୍ଦି।
ଡକ୍ଟର, ମୋ ବାପାଙ୍କର କ'ଣ ହେଇଛି? ସେ କିଛି କହିବାକୁ ଚାହୁଁଥିଲେ ହେଲେ କିଛି କହିପାରୁନଥିଲେ କାହିଁକି?
I am sorry, ଏବେ ତାଙ୍କ କଣ୍ଡିସନ୍ ଟିକେ କ୍ରିଟିକାଲ୍ ଅଛି।
ମାନେ କ'ଣ କହୁଛନ୍ତି ଆପଣ? ମୁଁ କିଛି ବି ବୁଝିପାରୁନି।
ଆକ୍ସିଡେଣ୍ଟ ବେଳେ ତାଙ୍କ ମୁଣ୍ଡରେ ବହୁତ ଜୋରେ ମାଡ଼ ହୋଇଯାଇଛି, ସେଥିପାଇଁ ତାଙ୍କ ବ୍ରେନ୍ର କିଛି ନର୍ଭସ୍ ଡ୍ୟାମେଜ୍ ହୋଇଯାଇଛି। ଏବେ ତାଙ୍କ ବଡି ଟେମ୍ପୋରାରୀ ପାରାଲିସିସ୍ କଣ୍ଡିସନରେ ଅଛି। ସେ ଠିକ୍ସେ ମୁଭମେଣ୍ଟ କରିପାରୁନାହାନ୍ତି, ହେଲେ ସବୁକିଛି ଦେଖିପାରିବେ, ସବୁକିଛି ଶୁଣିପାରିବେ, ହେଲେ କିଛି କହିପାରିବେନି।
ଆରେ ଆରେ ଆରେ, ଏସବୁ ମଉସାଙ୍କ ସହ କେମିତି ହେଲା? ହେ ଭଗବାନ, ସୋ ସ୍ୟାଡ୍। ହେଲେ ମୋ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ। ମୁଁ ଏବେ ମଉସାଙ୍କ ସାମ୍ନାରେ ମେଘାଙ୍କୁ ବାହା ହେବି, କିନ୍ତୁ ମଉସା କିଛି ବି କହିପାରିବେନି।
ଡକ୍ଟର, ଏ ପ୍ରୋବ୍ଲେମର କ'ଣ କିଛି ସଲ୍ୟୁସନ୍ ନାହିଁ?
ନା ସାର୍, ମୁଁ ସିଓର ହେଇ କିଛି କହିପାରିବିନି। ବେଳେବେଳେ ଏମିତି କିଛି ପେସେଣ୍ଟ ଆସନ୍ତି ଯେଉଁମାନଙ୍କର ଏମିତି କିଛି ଆକ୍ସିଡେଣ୍ଟ ହୋଇଥାଏ। ୟାର ଆନ୍ସର୍ ମେଡ଼ିକାଲ ସାଇନ୍ସ ପାଖରେ କିଛି ନାହିଁ। ମେ ବି କାଲି ଠିକ୍ ହୋଇପାରନ୍ତି, ମେ ବି ଆଉ କିଛି ଦିନ ପରେ, ଆଉ ଏମିତି ବି ହୋଇପାରେ ସେ ଆଉ କେବେ ଠିକ୍ ନ ହୋଇପାରନ୍ତି। We have really tried our best, sir. ୟାଠୁ ବେଶୀ କିଛି ଆମେ କରିପାରିବୁନି। ଆପଣ ଖାଲି ପ୍ରେ କରନ୍ତୁ ଯେମିତି ସେ ଠିକ୍ ହୋଇଯିବେ। ସମସ୍ତଙ୍କର ଗୁଡ୍ ୱିଶେସ୍ରେ ହିଁ ସେ ଭଲ ହୋଇଯିବେ। ଆଉ ବେଟର୍ ହେବ ଆପଣ ପେସେଣ୍ଟକୁ ଘରକୁ ନେଇଯାଆନ୍ତୁ। ସେ ଘରେ ରହିଲେ ହୁଏତ ଫ୍ୟାମିଲି ମେମ୍ବରଙ୍କ ସହିତ ମିଶି ଠିକ୍ ହୋଇଯିବେ।
ବାପା, ମୁଁ ଏସବୁ କେମିତି ସମ୍ଭାଳିବି? ସମସ୍ତଙ୍କ ମନରେ ଡର। ଏଇ ପରିସ୍ଥିତିରେ ମୁଁ ମା, ଦିଦି ଆଉ ପିଇସି ନାନୀ ଏମାନଙ୍କୁ କ'ଣ କହି ବୁଝେଇବି?